ଆରେ ତୁ ଆଉ ହାଣା ନା। ଆରେ ରହ, ଆରେ ରହ। କଣ? ଆରେ ରହ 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 ବାପା। ଆରେ କାହିଁକି ତୁ ଏମିତି ରଡ଼ି କରୁଛୁ? ତୁ ଯୋଉ ପ୍ରକାର ଅସ୍ତ୍ରରେ ଉଚଉଛୁ, ତା ମୁଣ୍ଡ କଟିଯିବ, ଗାଁ ପାଖ ଲୋକ ବାନ୍ଧିଦେବେ।
ଏଇଠି ମୁଁ ଏଥିରେ ହାଣିଦେଲେ କଟିଯିବ, ମୋର କିଛି ହବନି। ସିଏ ଯଦି ସେଥିରେ ମତେ ପିଟିଦେବ, ଠୋକିରେ ଫାଟିଯିବ।
ତୁ କାହିଁ ପିଟିବୁ, ସେ କାହିଁ ଫାଟିବ? ଯା ବସ ବସ ବସ।
ଅବୁର୍ଜା ବାୟକ।
ନାଇଁ ନାଇଁ, ଆରେ ବର୍ଷା ହେଲାଣି, ତୁ ବସ।
ସେ ଗାଁ ପାଖ ବୋଲି ବହୁତ ଠକୁଛି।
ହଉ ବସ।
ଗାଁ ପାଖ ବୋଲି ବହୁତ ଠକୁଛି।
ଆରେ ରହ ତୁ। ରସିକା ରସ ସାର ରସ କର ବିଚାର, ଇଏ ଦ୍ୱାରକା ମଣ୍ଡନ ଶ୍ରୀହରି। ହେ ମୋର ରସ ପ୍ରେମୀ ଗୁଣିଗଣ ପଣ୍ଡିତ ସମାଜ, ଆପଣମାନଙ୍କ ନିକଟରେ ଯେଉଁ ରସଟିକୁ ପରିଚିତ କରିବାକୁ ଯାଉଛି, ସେ ଆଜ୍ଞା ଅନ୍ୟ କିଛି ନୁହଁ। କବି କହିଲେ, ରସେ ସାର ରସ କର ବିଚାର, ଦ୍ୱାରକା ମଣ୍ଡନ ଶ୍ରୀହରି। ରସ ମଧ୍ୟରେ ଶ୍ରେଷ୍ଠ ରସ ହେଲା ଭଗବାନ ଶ୍ରୀକୃଷ୍ଣଙ୍କର ପବିତ୍ର ବାଣୀ, ପବିତ୍ର ଗୀତି କଥା। ଯୋଉ ଭଗବାନ ଶ୍ରୀକୃଷ୍ଣଙ୍କର ପବିତ୍ର ଗୀତି କଥା କର୍ଣ୍ଣରେ ବାଜିଲେ ଇଏ କର୍ଣ୍ଣ ପବିତ୍ରତା ଲାଭ କରିଥାଏ, ଇଏ ମଣିଷ ଜୀବନ ସାର୍ଥକ ହୁଏ, ଇଏ ମାନବ ସାଫଲ୍ୟ ମଣ୍ଡନ କରେ। ସେଇ ଭଗବାନଙ୍କର ପବିତ୍ର ଗୀତି କଥା ଆପଣମାନଙ୍କ ନିକଟରେ କିଛି ଅଂଶରେ ବ୍ୟକ୍ତ କରିବି। ବାବା, ପ୍ରଭୁଙ୍କର ନାମକୁ ଗୁଣକୁ ଗାନ କରିବା ପୂର୍ବରୁ ସର୍ବପ୍ରଥମେ ଲକ୍ଷ୍ୟ କରି ଦେଖିବା, ଇଏ ଦ୍ୱାରକା ବା କଟକଟା କୋଉଠି ଅବସ୍ଥିତ? ଦ୍ୱାରକାପୁରଟା ଆଜ୍ଞା କୋଉଠି?
ସେ ଟକଟକଟା କୋଉଠି ଜାଣିବା ଦରକାର।
ଏ ବାପା।
ସାରେ କହିଲେ ସେ ଟକଟକଟା କୋଉଠି?
ଆରେ ଟକଟକ ନୁହଁ, କଟକ।
କି ମାଡଗିରି ଆଜି।
ବାପା ବସ, ଆଉ ଗହଳି କରନା। ଗୋବିନ୍ଦ ଭାଇ, କିଛି ଖାଇନୁ, କାଲି ଖାଇବୁ ଆହୁରି। ବସ। ଆପଣମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଛାନ୍ଦ ନାମକ ବହିରେ ଆଜ୍ଞା ହଁ ଗୋଟାଏ ପଦ ପ୍ରମାଣ କଲେ।
କଣ କହିଲେ?
ନାୟକ ପୁଅ, ଏ ଦ୍ୱାରକା କଟକଟା କୋଉଠି ଅବସ୍ଥିତ? ବୋଲେ ସୁମତି ଦେଇ ସୁମତି। ହେ ପୁଅ, କେମିତିକା ଦ୍ୱାରକା କଟକ?
କେମିତି?
କହିଲେ ସୁମତି ଦେଇ ବିଚାର ସୁମତି। ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରବତୀ। ପୁରର କଳ୍ପନା ଆଶ୍ଚର୍ଯ୍ୟ କଳ୍ପ। ସଂକଳ୍ପ କର୍ତ୍ତାର ପ୍ରଶଂସା। ଆରେ ବସରେ କବ କଳବ। ଆଉ ରମା କାମ କଳ୍ପ ପାଦ ପଙ୍କ କଳ୍ପ, ରମା କାମ କଳ୍ପ ପାଦ ପ୍ରଗଳ୍ପ ନେବ। ଆରେ ବସ କରେ କଳ୍ପ କଳ୍ପ।
କି ମାଡଗିରି, କି ମାଡଗିରି!
ର ର ବାବା, ବସ ବସ, ଗହଳି କରନା।
ଇଏ କଣ ମେଘ ଉଠି ଆସୁଛି ବୋଲି ନନା ଗୋସାଇ ମାନେ କଣ ସବୁ ଚାଲି ଯାଉଛନ୍ତି?
ଆଜ୍ଞା, ବର୍ଷା ହବନି, ଆପଣମାନେ ବସନ୍ତୁ, କିଛି ବ୍ୟସ୍ତ ହୁଅନ୍ତୁନି। ବୋଲେ ସୁମତି ଦେଇ ବିଚାର ସୁମତି। ସୁମତି କହିଲେ ଆଜ୍ଞା ଉତ୍ତମ ମତି। ସୁମତି କହିଲେ ଆଜ୍ଞା ପଣ୍ଡିତ। ହେ ମୋର ପଣ୍ଡିତ ସମାଜ, ଆପଣମାନେ ଉତ୍ତମ ମତିରେ ବିଚାର କରନ୍ତୁ। ଇଏ ଦ୍ୱାରକା କଟକଟା କୋଉଠି ଅବସ୍ଥିତ? କହିଲେ ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରବତୀ। ଅମ୍ବୁଲ ତ।
ଅଧିପତି ହେଲେ ଆଜ୍ଞା ହଁ, ଯୋଉ ବରୁଣ। ହେ ପୁଅ, ସମୁଦ୍ରର ମଧ୍ୟ ଭାଗରେ ଏ ଦ୍ୱାରକା କଟକ ଅବସ୍ଥିତ। ବାପା, ସେତିକି ନୁହଁ।
ଡଙ୍ଗା ଯାଉଥିବ ଟି?
ଆରେ ର, ଡଙ୍ଗା କାହିଁ ଯିବ?
ଖାଦ୍ୟପେୟ ଯାଉଥିବ ଟି?
ପୁରର କଳ୍ପନା ଆଶ୍ଚର୍ଯ୍ୟ କଳ୍ପ। ଏଭଳି ଭାବରେ ବିଶ୍ୱକର୍ମା ସେ ପୁରକୁ ନିର୍ମାଣ କରିଛି। ଆପଣମାନେ କଳ୍ପ କଳ୍ପ ବୋଲନ୍ତେ, ଯୁଗ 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 ଧରି ଯଦି ସେ ପୁରକୁ ଆପଣମାନେ କଳ୍ପନା କରିବେ, ଆପଣଙ୍କର କଳ୍ପନା କଳ୍ପନାରେ ରହିବ, କୌଣସି ମତେ ଆଜ୍ଞା ବର୍ଣ୍ଣନା କରିପାରିବେନି। ସେତିକି ନୁହଁ, କହିଲେ ରୁହ ରମା କାମ କଳ୍ପ ପାଦ ପଙ୍କ ତଳ୍ପ। ରମା ବୋଲନ୍ତେ ଲକ୍ଷ୍ମୀ, କାମ ବୋଲନ୍ତେ କନ୍ଦର୍ପ। ଯଦି ସେ ପୁରକୁ ଯୁଗ ଯୁଗ ଧରି ଆଜ୍ଞା ନିରୀକ୍ଷଣ କରନ୍ତି, ସେ ପୁରର ସୌନ୍ଦର୍ଯ୍ୟକୁ ଇଏ ଦେବତା ମାନେ ଦେବୀ ମାନେ ବର୍ଣ୍ଣନା କରିପାରିବେ ନା। ସେଇ ଯୋଉ ଅଯୋଧ୍ୟା, ସେଇ ଯୋଉ ଦ୍ୱାରକା କଟକ, ସେଇ ଦ୍ୱାରକା କଟକରେ ଆଜ୍ଞା ବସିଛନ୍ତି ବଡ ଭାଇ ହଳଧର। ବାପା, ବଡ ଭାଇ ବଡ ଠାକୁର, ବଡ ଠାକୁର ବଳଭଦ୍ର ବସିଛନ୍ତି। ଏହି ସମୟରେ ସାନ ଭାଇ ଭଗବାନ ଶ୍ରୀକୃଷ୍ଣ ଆଜ୍ଞା ପହଞ୍ଚି ଯାଇଛନ୍ତି। ବାବା, ସଙ୍ଗେ ସଙ୍ଗେ ବଡ ଭାଇ ପାଦ ତଳେ ପ୍ରଣାମ କରୁଛନ୍ତି ସାନ ଭାଇ ଶ୍ରୀକୃଷ୍ଣ। ପ୍ରଭୁଙ୍କର ପାଦ ତଳେ ପଡ଼ିଗଲେ ବଡ ଭାଇ ବସିଛନ୍ତି।
ଆରେ କାଳିଆରେ, ମୋ ନିକଟକୁ ଆସିଲୁ ସତ, ମୋ ପାଇଁ କଣ ଚାହା କପେ ଆଣିଛୁ କିରେ? ଦବୁଟି ଟିକେ, ମୁଁ ଆଗ ଚାହା କପେ।
ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପାଦ ତଳେ ପଡି ଯାଇଛନ୍ତି, ଏଇଠି ଆଜ୍ଞା କୋଳାଗ୍ରତ କରିନେଲେ ବଡ ଠାକୁର। କହିଲେ, ହେ କହ୍ନେଇ ରେ, ଆରେ କୃଷ୍ଣ। ସଙ୍ଗେ ସଙ୍ଗେ ଦୁଇ ଭାଇଙ୍କର କୋଳାଗ୍ରତ ହେଲା ଆଜ୍ଞା, ସସମ୍ମାନ ପାଛୋଟି ନେଲେ ଆଜ୍ଞା। ଏଇଠି ଭଗବାନ କୃଷ୍ଣକୁ ବଡ ଠାକୁର ବାପା ପ୍ରଶ୍ନ କଲେ, କହିଲେ, କୃଷ୍ଣ, ଆରେ ଯୋଉ କାର୍ଯ୍ୟରେ ଯାଇଥିଲୁ ସେ କାର୍ଯ୍ୟ କଣ ସମ୍ପୂର୍ଣ୍ଣ ଆଜ୍ଞା, ଭଗବାନ କୃଷ୍ଣ ଏଠୁ ଉତ୍ତର ଦେଲେ, କହିଲେ, ହେ ଭାତୃଦେବ, ଯୋଉ କାର୍ଯ୍ୟରେ ଯାଇଥିଲି ସେ କାର୍ଯ୍ୟ ମୋର ପୂର୍ଣ୍ଣ ହେଲା।
ହେଇଛି ତ? ହେଇଯାଇଛି, ତାହେଲେ ଭଲ କଥା।
ଜ୍ଞାନୀ ବାପା ମାନେ, ତାହେଲେ ସେ କୋଉ କାର୍ଯ୍ୟ ନା, ଯେତେବେଳେ ଶାନ୍ତିବନିକା ଆଶ୍ରମରେ ବିଦ୍ୟାଧନ କରୁଥିଲେ କୃଷ୍ଣ ଆଉ ବଳରାମ ଆଜ୍ଞା, ବିଦ୍ୟାଧନ ସରିବା ସମୟରେ ଆଜ୍ଞା ଗୁରୁଙ୍କୁ ଦକ୍ଷିଣା ଦେଲେ। ଆଉ ଶୁଣୁଥିବା ଗୁଣେ ଜାନଟି ବୋଲେ ଯେହି କରି ମନ କନଟି ବୋଲେ, ମୋ ଗୁରୁଙ୍କୁ ଦକ୍ଷିଣା ଦେଲେଟି ବୋଲେ, ଗ୍ରହଣ ସେ କଲେ ନାହିଁଟି ବୋଲେ। ମୁଁ ଦକ୍ଷିଣା ନେବି ନାହିଁଟି ବୋଲେ, ଆଉ ଏ ସମୟ ମା ଭେଟଟି ବୋଲେ, ମୁଁ ଦକ୍ଷିଣାର ପରିବର୍ତ୍ତଟି ବୋଲେ, ଆଉ ଛଅ ପୁତ୍ର ମୋର ଦେବେଟି ବୋଲେ। ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ବାପା ମାନେ, ଗୁରୁମା କେବେ ହେଲେ ଦକ୍ଷିଣା ଗ୍ରହଣ କରୁନାହାନ୍ତି। କହିଲେ, କୃଷ୍ଣ, ମୋର ଦକ୍ଷିଣା ଆବଶ୍ୟକ ନାହିଁ।
ଗୁରୁଦେବ,
ଦକ୍ଷିଣା ସ୍ୱରୂପ
ଆମର ବିଦ୍ୟା ଶିକ୍ଷା ଶେଷ ହୋଇଛି, କିନ୍ତୁ ଆପଣଙ୍କୁ ଗୁରୁ ଦକ୍ଷିଣା ନଦେଲେ ଆମର ବିଦ୍ୟା ପ୍ରାପ୍ତ ହେବ ନାହିଁ।
ଦକ୍ଷିଣା ପୂର୍ବକ ମୁଁ ଯାହା ମାଗିବି ମତେ ତାହା ଦେବେ?
ନିଶ୍ଚୟ।
ଭଗବାନ ଶ୍ରୀକୃଷ୍ଣ କହିଲେ, ମା, ଠିକ ଅଛି। ମା କହିଲେ, ତମ ସତ୍ୟ କର, ମୁଁ ଯାହା ମାଗିବି ମତେ ତାହା ଦବ।
ମାତୃବାର ସତ୍ୟ କରୁଛି।
ଭଗବାନ ଶ୍ରୀକୃଷ୍ଣ ସତ୍ୟ କଲେ। ମା ଏଇଠି ଆଜ୍ଞା ମାଗିଦେଲେ, କହିଲେ, ହେ ପ୍ରଭୁ, ମୋର ଛଅଟା ପୁଅକୁ ବରୁଣ ଦେବତା ବାନ୍ଧି ନେଇଛି। ଏ ଛଅଟା ପୁତ୍ରକୁ ଯଦି ଦକ୍ଷିଣା ସ୍ୱରୂପ ମତେ ଫେରେଇ ଦେବ, ସେଇ ହେବ ମୋ ପାଇଁ ବଡ ଦକ୍ଷିଣା ଆଜ୍ଞା।
ନନା, ନନା, ନନା।
କଣ ହେଲା?
ଏ ଗୁରୁ ବଡ ଅଡୁଆରେ ପକେଇଦେଲେ ରେ।
କଣ ଅଡୁଆରେ ପଡ଼ିଲେ?
ତାଙ୍କ ପୁଅ କୁଆଡେ ଗଲେ, ମଲେ କି କଣ ହେଲେ? ସେ ମରିକି ଘାସ ଉଠିଗଲେଣି, ଗୋରୁ ଗାଈ ଖାଇଲେ, ମଲେ, ଖାଇଲେ, ମଲେ, ଖାଇଲେ, ହଗିଲେ।
କଣ ଗୋଟେ ଚଲେଇଛି ଲୀଳା। ଆଉ ସତ୍ୟର ପ୍ରତୀକ ହେଲେ ଭଗବାନ ଶ୍ରୀକୃଷ୍ଣ। ସତ୍ୟ କରିଛନ୍ତି। ସତ୍ୟ କରି ଯଦି ଯିଏ ଦାନ ନ ଦିଏ ଆଜ୍ଞା, ସେ କୌଣସି ମତେ ନର୍କରୁ ଉଦ୍ଧାର ହୁଏ ନା। ଆପଣ ମାନଙ୍କର ଗୋଟେ ଶ୍ଲୋକ ମନେ ପଡୁଛି। ଆପଣ ମାନଙ୍କର ଶ୍ଲୋକଟିଏ କହିଲି, କହିଲେ ଆପଦତ୍ତ ଭାଗଦତ୍ତ ଦତ୍ତ କୁଶପତ୍ର ଦକ ଦତ୍ତ ହରତି ଯହ ଏ ରୌରବ ନରକ ବ୍ରଜେ। ଅନା ଟିକେ ଗୋଟାଏ ବାଡ଼। ଆପଦତ୍ତ ବାକ ଦତ୍ତ। ଲକ୍ଷ୍ୟ ଦେବେ ଜ୍ଞାନୀ ବାପା ମାନେ, ଆପଣଙ୍କ ଅନୁଷ୍ଠାନକୁ ପାଲା କରିବାକୁ ଆସିବି, ଆପଣଙ୍କୁ କଥା ଦେଇଛି। କଥା ଦେଇ ଯଦି ଆପଣଙ୍କ ଅନୁଷ୍ଠାନରେ ମୁଁ ନ ପହଞ୍ଚିବି ଆଜ୍ଞା, ମୋ ଠାରୁ ପାପି ଭଳି ଏ ଜଗତରେ କିଛି ନାହିଁ। ବାକ ଦତ୍ତ ବାକ୍ୟର ସ୍ୱୀକାର କରିଥିବି ନାଇଁ, ଆପଣଙ୍କୁ ଏ କଥା ଦଉଛି, ମୁଁ ଆପଣଙ୍କ କଥା ରକ୍ଷା କରିବି। ଦତ୍ତ କୁଶପତ୍ର ଦକ ଆଜ୍ଞା, କୁଶ ପାତ୍ରୀରେ ପାଣି ଟେକି ଯିଏକି ଆଜ୍ଞା ସତ୍ୟ କରେ ନ ଦିଏ, ତ୍ରିତାପ ହରିବ। ଇଏ ତିନିଟା ସତ୍ୟ କରି ଯିଏ ନ ଦିଏ, ସେ ଆଜ୍ଞା ରୌରବ କୁଣ୍ଡରେ ପଡ଼ିଥାଏ। ଆପଣ ମାନଙ୍କର ଭଗବାନ ଶ୍ରୀକୃଷ୍ଣ ସତ୍ୟ କରିଛନ୍ତି। କହିଲେ ମାତୃଦେବ, ଯାହା ତୁ ସତ୍ୟ କରିଛି ମୁଁ ନିଶ୍ଚୟ ପୂର୍ଣ୍ଣ କରିବି।
ନିଶ୍ଚୟ ପୂର୍ଣ୍ଣ କରିବି।
ଆପଣ ଫେରିଯାଆନ୍ତୁ ଦ୍ୱାରକା କଟକକୁ, ବର୍ତ୍ତମାନ ମୁଁ ଯମାଳୟକୁ ଯାଉଛି। ଭଗବାନ ଶ୍ରୀକୃଷ୍ଣ ଯମାଳୟକୁ ଚାଲିଲେ, ପହଞ୍ଚିଗଲେ ଯମରାଜାଙ୍କ ନିକଟରେ। ଇଏ ହେ ଭଗବାନ ଶ୍ରୀକୃଷ୍ଣ ଆଜ୍ଞା ଗୁରୁଙ୍କର ଛଅ ପୁତ୍ରକୁ ଉଦ୍ଧାର କରି ମାଙ୍କ ନିକଟରେ ଭେଟି ଦେଇ ଶୁଭାଶୁଭ ଦ୍ୱାରକାରେ ପହଞ୍ଚିଲେ। ଯେତେବେଳେ ଦ୍ୱାରକା କଟକରେ ପହଞ୍ଚିଗଲେ, ଏହି ସମୟରେ ଦ୍ୱାରକାଧିପତି ବଳରାମ ଠାକୁର କହିଲେ, ହେ କହ୍ନେଇରେ, ଆରେ ଏ ଦ୍ୱାରକା ଯମପୁରକୁ ଯାଇଥିଲୁ ନା, ଏ ଯମପୁରର ଘଟଣା କଣ ଦେଖିଲୁ? ରାଜା ଯମ କଣ କରୁଛନ୍ତି?
ଏ ନନା, ମୁଁ ଯାଇଥିଲି ସତ୍ୟ, ଦେଖିଲି ଏଡେ ଏଡେ ଅକ୍ଷରେ ଲେଖା ହେଇଛି ଯମପୁର। ହେଲେ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିବାକୁ ପାଇଲି।
ଆଶ୍ଚର୍ଯ୍ୟ?
ପଣ୍ଡୁ ରାଜାକୁ ଦେଖିବା।
ଏଇଠି ଭଗବାନ ଶ୍ରୀକୃଷ୍ଣ କହିଲେ, ଭାତୃଦେବ, ଗୋଟାଏ ଜିନିଷ ଦେଖିବାକୁ ପାଇଲି, ବହୁତ ଦୁଃଖ ଲାଗିଲା। ସେ ଦୁଃଖଟା ଆଜ୍ଞା କଣ ବାବା? ଗୋଟାଏ ପଦ କାମ ଦିଏ। କହିଲେ ବୋଲନ୍ତି ଦେବରାଜ କରିଗଲେ ଅଗ୍ରଜ। ଯମ ଯାତନା ଭୋଗୀ ପାପୀ ଅନ୍ତକ ପାଦ ତଳେ ତିନି ପାବଚ ତଳେ, ତଳେ ତିନି ନେତ୍ରେ ନିରେଖି ହେଲି ତାପି। ପଣ୍ଡୁରାଜ, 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 ପଦ ରାଜ ହେ ପଣ୍ଡୁରାଜ, ପଣ୍ଡୁରାଜ, ତନୁ ଖଣ୍ଡି ପୂର୍ବ ତେଜ ହେ ପଣ୍ଡୁରାଜ, ପଣ୍ଡୁରାଜ। ଲକ୍ଷ୍ୟ ଦେବେ ମୋର ବରଣ୍ୟ ସନ୍ଥ ସମାଜ, ଆପଣ ମାନଙ୍କର ଭଗବାନ ଶ୍ରୀକୃଷ୍ଣ କହିଲେ, ଭାତୃଦେବ, ଯମପୁରରେ ଯେତେ ପାପୀ ଥିଲେ ମତେ ଦେଖିବା ମାତ୍ରେ ମୁକ୍ତି ହୋଇଗଲେ, କିନ୍ତୁ ଅନେକ ଦିନ ହେଲା ମଲାଣି ରାଜା ପଣ୍ଡୁ, କୌଣସି ମତେ ରୌରବ ନର୍କରୁ ଉଦ୍ଧାର ହେଉନାହାନ୍ତି। ଏ ଯମକର ତିନି ପାହାଚ ତଳେ ଛିଡା ହୋଇଛନ୍ତି।
ଖୁଣ୍ଟି ହୋଇ ପିଇଟି ହବ।
ସେ ଗୋଟେ ବତି ଖୁଣ୍ଟି। ଯମଙ୍କର ପାଦ ଧୂଳି ମସ୍ତକ ମଣ୍ଡନ ହଉଛି ଆଜ୍ଞା, କୌଣସି ମତେ ରୌରବ ନର୍କରୁ ଉଦ୍ଧାର ହେଉନାହାନ୍ତି। ଏଇଠି ବଡ଼ ଠାକୁର ଆଜ୍ଞା ଚମକି ପଡ଼ିଲେ, କହିଲେ ଆରେ କହ୍ନେଇ, ତତେ ଏ ଜଗତ କହେ ତୁ ଗୋଟେ ମାୟାବୀ।
କହ୍ନେଇରେ,
ଆଜି ମୁଁ ଠିକ ଚିନ୍ତା କରୁଛି ତୁ ଗୋଟେ ମାୟାବୀ। ଆରେ ସେ ଅନ୍ୟ କେହି ନୁହଁ, ଆମ ବନ୍ଧୁଙ୍କର ପିତା, ଆମ ପାଣ୍ଡବ ମାନଙ୍କର ପିତା। ସେ ଉଦ୍ଧାର ହେଲେନି, ସମସ୍ତେ ଉଦ୍ଧାର ହେଲେ। କହିଲେ ନାଇଁ ଭ୍ରାତୃଦେବ, ଏ ଯମରାଜା କବଳରୁ କାହିଁକି ରାଜା ପଣ୍ଡୁ ଉଦ୍ଧାର ହଉନାହାନ୍ତି? ଏହାର ଗୋଟେ କାରଣ ଅଛି।
କଣ କାରଣ ଅଛି?
ଏହାର କାରଣ କଣ ନା, ଅନେକ ଦିନ ହେଲା ମଲେଣି ରାଜା ପଣ୍ଡୁ।
କଣ?
ପଣ୍ଡୁ ଅଭିଶାପ ପାଇଛନ୍ତି, ଯମଙ୍କର ତିନି ପାହାଚ ତଳେ ଛିଡା ହୋଇଛନ୍ତି। ଇଏ ହେ ଯମଙ୍କର ତିନି ପାହାଚ ତଳେ ପାଦ ଧୂଳି ମସ୍ତକ ମଣ୍ଡନ ହଉଛି, ଉଦ୍ଧାର ହେଇପାରୁନାହାନ୍ତି। ଏହାର କାରଣ କଣ ଆଜ୍ଞା? ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ହେ ଭ୍ରାତୃଦେବ, ଇଏ ହେଲା ଅନେକ ରହସ୍ୟ।
କଣ ରହସ୍ୟ?
କଣ ରହସ୍ୟ ନା, ରାଜା ପଣ୍ଡୁ ଦିନକର ଜଙ୍ଗଲକୁ ଶିକାର କରିବାକୁ ଯାଇଛନ୍ତି।
କଣ? ଯଦି ସେ ଯାଇଛନ୍ତି, ତାପରେ
ହେ ବାପା, ଜଙ୍ଗଲକୁ ଶିକାରକୁ ବାହାରି ପଡ଼ିଛନ୍ତି, ସୈନ୍ୟ ସାମନ୍ତ ସଙ୍ଗତରେ ଧରି ବୀରବାଦ୍ୟ ବଜାଇ ଆଜି ରାଜା ଆଜ୍ଞା ଦାସୀ ପରିବାରଙ୍କ ସହିତ ଚାଲିଛନ୍ତି, ସଖୀମାନେ ନୃତ୍ୟ କରୁଛନ୍ତି, ଆନନ୍ଦ ମନରେ ବୀରବାଦ୍ୟ ବାଜୁଛି। ଏ ବୀରବାଦ୍ୟ ସଙ୍ଗରେ ଆଜ୍ଞା ହଁ ସମସ୍ତ ସଖୀମାନେ ନାଚୁଛନ୍ତି।
ଏଲେ ସଖୀ, ଆଲେ ଉଠ ନା।
ଆରେ ଉଠିବି ନାହିଁ ଲୋ, ମୁଁ ବୁଢୀ ହେଇଗଲାଣି, ବହୁତ ଦିନ ପାକୁଣ୍ଡିଆ ହେଇଗଲାଣି।
କଣ ହେଇଗଲାଣୁ?
ବହୁତ ଦିନର ପାକୁଣ୍ଡିଆ ବୁଢୀ ହେଇଗଲାଣି।
ଆଲେ ଉଠିଲ, ଆଲେ ଯିବାଲେ ବୁଲିବା ପାଇଁ ଉଠ ମ।
ଆରେ କୁହଲୋ, ଆଲୋ ମୁଁ କଣ ଗୀତ ବୋଲିବି କିଲୋ?
ଏ ସଖୀ, ଆଲେ ତୁ ଗୋଟେ ଗୀତ ମନେ ପଡ଼ିଲଣି। ଗୀତ ଆଲେ ଗାଲୁ ଏ ନନି, ଆଲେ ଗାଲୁ, ଆଲେ ଶାନ୍ତି ତାଟିଆ ଗୁଡ଼ର ଧନ।
ହଁ।
ଏ ନନି, ଏ ଶାନ୍ତି ତାଟିଆ ଗୁଡ଼ା, ଆଲେ ପତି ମୁଁ କରୁଛେ ଗୁଚ୍ଛ ପତରା। ଏଇ ନନି, ଆଲେ ତୁ ତ ପାହାତିଆ ରାତି ଏ ତାରା ମଲ, ଏ ଧନରେ ମୋର, ଏ ନଦୀରେ ମଲ ଫୁଲ ଗଜରା।
ମାରିଦେଲା
ଆରେ
ମାରିଦେଲା।
ତୁ କାଇଁ ସେମିତି ହଉଛୁ?
ଏ ତୁମ ପାହାତିଆ ରାତି, ଏ ତାରାରେ ମୋର, ଏ ଧନରେ ମୋର, ଏ ଗଣ୍ଠିରେ ମୋର ଫୁଲ ଗଜରା। ତୁମ ପାହାତିଆ ରାତି ତାରାରେ ମୋର ଫୁଲ ଗଜରା ମୋର, ଫୁଲ ଗଜରା। ପାହାତିଆ ରାତି ତାରାରେ ମୋର ଫୁଲ ଗଜରା।
ବସ ବସ ବସ। କୋଉଠି ହସ ରଖିଥିଲୁ 2 ଦିନ ପର୍ଯ୍ୟନ୍ତ?
ଆଜି ପାଗଳ ହେଇଗଲା।
ଆରେ
ବୁଝା।
ଏ ସମୁଦି ଘର ମିଠା ଖାଇକି ବାଉଳା ହଉଛି ନା କଣ?
କଣ କଲା ସେ?
ଆରେ କିଏ କଣ କଲା? କିଏ ସେ? ବସ।
ସେ ସୁନ୍ଦରୀଟା।
ଆରେ ସେ ସୁନ୍ଦରୀ ନୁହଁ।
ଏ ମା,
ମାରିଦେଲା ରେ ବୁଢୀ।
ଆରେ ନଡ଼ିଆ ଗଛର ଚେର ଗଲା ମାଲି, ନଡ଼ିଆ ଗଛର ଚେର ମାଲି, ନଡ଼ିଆ ଗଛର ଚେର ମାଲି, ଗଲା ମାଲି ନଡ଼ିଆ। ଆରେ ମୁଇଁ ତୋର କନିଆ, ତୁଇ ମୋର ବର। ଆରେ ମୁଇଁ ତୋର କନିଆ, ତୁଇ ମୋର ବର।
କନିଆ ତୁମର ବର।
ଏ ଧନ, ମୁଇଁ ତୋର କନିଆ, ତୁଇ ମୋର ବର।
ବସ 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 ବସ।
ଏ ଧନ ଦେଖିବେ ରାଇଜା, ଏ ସାରାରେ ମୋର, ଏ ଧନରେ ମୋର, ଏ ଗଣ୍ଠିରେ ମୋର ଫୁଲ ଗଜରା। ତୁମ ପାହାତିଆ ରାତି ସାରାରେ ମୋର, ତୁମ ପାହାତିଆ ରାତି ସାରାରେ ମୋର ଫୁଲ ଗଜରା।
ଆରେ ରହ, ରହ। ଏଇଟା କଣ ଭାବୁଛି ମଣିଷକୁ କେଜାଣି? ଆରେ ଦେଖ ତାକୁ।
ବେଣ ଧଇଲାଣି।
ଆରେ କଣ ହେଲା? ପାଣି ଗୋଟେ ଦେଇଦବା।
ଆରେ ଟିକେ ପାଣି ଦିଅ।
ହେଲା କଣ ଦେଖ।
ଆଉ ଟିକେ। ଓହୋ, ଆଉ ଟିକେ।
ହଁ।
ଆଉ ଟିକେ।
ହେଲା।
ଆଉ ଟିକେ।
ଆରେ ଓଲୁ,
ନାଇଁ।
ଆରେ ତୁ କେତେ ନମ୍ବର ଓଲୁ କିରେ?
ଆରେ ଟିକେ ଜରି ପକାରେ।
ଆରେ ଖାଲି ତୁ ଓଲୁ ନୁହଁ, ଓଲାଙ୍କର ଗୋଟେ ବୋକଚା ବୁହା, ସେ ପାଣି ପିଇଲେ ଅଥଚ ତୁ ଭଲ ହେଲୁ।
ଆଉ ସେଇଟା ତ ଗୁଆଚିପି କଥା।
ଆରେ ପୁଣି କହୁଛି ଭଲ ବାଚିବି କଥା।
ମୁଁ ବୁକୁଚା ଯଦି ତମର ନ ବୋହିଥାନ୍ତି, ତମେ କଣ ଏଠି ପାଲା ଗାଇଥାନ୍ତ?
ତା ମାନେ ମୁଁ ଓଲା, ତୁ ବୋକଚା ବୁହା। ବାସ୍ ବାସ୍।
ଏ ମା, ଏ ଧନ, ଏ ଜୀବନ, ଏ ନଡ଼ିଆ ଗଛର ଚେର ଗୋଲାର ମାଲି, ନଡ଼ିଆ ଗଛର ଚେର, ଏ ନଡ଼ିଆ ଗଛର ଚେର, ମାଲି ନଡ଼ିଆ ଗଛର ଚେର, ମାଲି ନଡ଼ିଆ ଗଛର ଚେର। ଆରେ ମୁଁ ତୋର କନିଆ, ତୁଇ ମୋର ବର, ତୋର କନିଆ, ତୁଇ ମୋର।
ମୁଁ ତୋର କନ୍ୟା। ଆରେ କୁଆଡେ ଖସିଗଲା କିରେ?
ତୁ ବସ, ଆଉ ଗହଳି କରନା, ଆଉ ସମୟ ନାହିଁ।
ଆରେ ମୁଇଁ ତୋର କନିଆ, ତୁଇ ମୋର ବର। ଏ ଭଲ ଦେଖିବେ ରାଇଜା, ଏ ଧନରେ ମୋର, ଏ ଧନରେ ମୋର, ଏ ଗଠିରେ ମୋର ଫୁଲ ଗଜରା, ତୁମ ପାହାନ୍ତିଆ ରାତି ତାରା, ତୁମ ପାହାନ୍ତିଆ ରାତି ତାରା ଫୁଲ ଗଜରା।
ଆରେ ର, ର, ସେ କଣ ଚାଟି ପକଉଛି କଣ? ଆରେ କଣ ଚାଟୁଛି? ଆରେ ର, ଆରେ ଅସନାଟା ନା କଣ ଏଇଟା? ଆରେ ଆରେ ସେତିକି।
ସେତିକି ତୋର ଅଧିକା ହେଇଯାଉଛି। ଏଇ ଭାବ ତୋର ତୋର।
ନନା, ତମେ ଟିକେ ଖାଇବ?
ନା ନା।
ଆରେ ସେ କଣ ଖାଉଛୁ?
ତୁ ଖା।
କଣ ଖାଉଛି ଜାଣିପାରୁନ?
କଣ ଚାଟୁଛୁ?
ଏ ଯୋଉ ନକର୍ତ୍ତକୀ ନାଚୁଥିଲା।
ଆରେ ନକର୍ତ୍ତକୀ ନୁହଁ, ନର୍ତ୍ତକୀ।
ସେ ଯୋଉ ନାଚୁଥିଲା, ତାର ଖାଲି ମକ ରନ୍ଧ୍ର ଗୁଡାକ ଗଳି ପଡୁଛି।
ହଁ। ଆରେ ବାବା, ସେଇଟା ମକରନ୍ଦ ନୁହଁ, ଝାଳ ଗୁଡା ଗଳୁଛି। ଆରେ ମୂର୍ଖ, ବସ ବସ, ଝାଳ ଝାଳ, ବସ ବସ। ଆରେ ତୁ ଆଉ
ଭାବିଲି ମକ ରନ୍ଧ୍ର ଝରି ପଡୁଛି, ମୁଁ ତାକୁ ଗୋଟେଇକି ରଖିଥିଲି, ଘରକୁ ନେବି।
ଆରେ ସେଇଟା
ଆଉ ଧୀରେ ବଳ କୌତୁକୀ ଡରିବେ ଶ୍ରବଣ।
ପାହାନ୍ତିଆ ରାତି ତାରାରେ ମୋର,
ଯାହା ଯାହା ଭାବ ହେବ ଆଲୋଚନା।
ପାହାନ୍ତିଆ ରାତି,
ଜଙ୍ଗଲ ଜଙ୍ଗଲ ରହିଅଛି ଅଧା।
ପାହାନ୍ତିଆ ରାତି,
କହୁଥିବେ ଶୁଣୁଥିବେ ମୋହରି ବି ବୁଧା।
ପାହାନ୍ତିଆ ରାତି,
ଗାଇବା କହିବା ପରା ନୁହେଁ ସହଜ। ଗାଉଥିଲେ କହୁଥିଲେ ଲାଗଇ ମଉଜ। ଏହିଠାରୁ ଏହି ନାୟ ରହିଅଛି ଅଧା। କହୁଥିବେ ଶୁଣୁଥିବେ ମୋହରି ବି ବୁଧା। ଏହିଭଳି ରାଜା ପଣ୍ଡୁ ଜଙ୍ଗଲ ଭ୍ରମଣ। ସୈନ୍ୟ ସାମନ୍ତକୁ ସଙ୍ଗେ ଧରିଲେ ଯେ ଜନ। ଲକ୍ଷ୍ୟ ଦେବ ମୋର ଜ୍ଞାନୀ ବାପା ମାନେ। ଆଜ୍ଞା ହଁ, ରାଜା ପଣ୍ଡୁ ସୈନ୍ୟ ସେନା ସାଙ୍ଗରେ ଧରି ଆଜ୍ଞା ହଁ ଜଙ୍ଗଲକୁ ଯାଉଛନ୍ତି। ହେବ ହସ୍ତିନା କଟକର ରାଜା ଆଜି ଆଜ୍ଞା ଜଙ୍ଗଲ। ଲକ୍ଷ୍ୟ ଦେବେ ବାପା ମାନେ, ରାଜା ପଣ୍ଡୁ ଆଜ୍ଞା ହଁ ଜଙ୍ଗଲରେ ହେ ଭ୍ରମଣ କରୁଛନ୍ତି।
ତିନି ବାପତି ତଳେ
ହେ ପୁଅ, ଆଜି କାହିଁକି ରାଜା ପଣ୍ଡୁ ଉଦ୍ଧାର ହେଉନାହାନ୍ତି? ଏହାର କାରଣ କଣ? କହିଲେ ମୃଗୟା ବିନୋଦ ପଣ୍ଡୁ ନର ରାଣ। ବିହାର କରନ୍ତି ବନ ଧୀରେ ହୋ। ବିହାର ଅକସ୍ମାତ ଆସେ କରିବା ପାଇଁ ଆଜ୍ଞା ଜଙ୍ଗଲ ମଧ୍ୟରେ ଭ୍ରମଣ କରୁଛନ୍ତି। ଏହି ସମୟରେ ଆଜ୍ଞା ହଠାତ୍ ଗୋଟେ ମୃଗୁଣୀର ଚିତ୍କାର ଶବ୍ଦ ଶୁଭିଲା। ବାପା, ସେ ହେ ମୃଗୁଣୀ ଚିତ୍କାର କିଏ ସେ? ନା ଜନ୍ମ ବ୍ରହ୍ମଚାରୀ ଅଗ୍ନିକା ମହର୍ଷି ତପସ୍ୟାର ସାଧନାରେ ସିଦ୍ଧି ଲାଭ କରି ସ୍ୱର୍ଗପୁରକୁ ଯାତ୍ରା କରିଲେ। ଯେତିକି ଉପରକୁ ଯାଉଛନ୍ତି ସେତିକି ତଳକୁ ଖସି ଆସୁଛନ୍ତି। କାହିଁକି ତଳକୁ ଖସିଲେ?
ନିଶ୍ୱାସ ବନ୍ଦ କରିଦଉଛନ୍ତି ବୋଧେ।
ଆରେ ନାଇଁ ରେ ବାପା, ଏ ଖସିବାର ଗୋଟେ କାରଣ ଅଛି।
କଣ ସେ କାରଣ?
ଇଏ କାରଣ କଣ ନା ସାଧନାରେ ସିଦ୍ଧି ଲାଭ କରି ଯିଏ ଆଜ୍ଞା ସ୍ୱର୍ଗପୁର ଯାତ୍ରା କରେ, ଇନ୍ଦ୍ର ତାର ବିଘ୍ନ ଚିନ୍ତା କରିଥାନ୍ତି। କଣ ଆପଣ ମାନଙ୍କର ଭାଗବତ କହିଲା?
କଣ କହିଲା?
ହେ ପୁଅ, କହିଲେ ଜନର ତପ ଆଚରନ୍ତେ ଦେବେ ତାହାର ବିଘ୍ନ ଚିନ୍ତେ।
ଏ ରହିଯା।
ଯୋଉ ଦେବତା ମାନେ ଯିଏ ଆଜ୍ଞା ଏ ପୃଥିବୀ ପୃଷ୍ଠରେ ଆଜ୍ଞା ତପସ୍ୟାରେ ଆଚରଣ କରନ୍ତି, ସାଧନାରେ ସିଦ୍ଧି ଲାଭ କରି ସ୍ୱର୍ଗକୁ ଯାତ୍ରା କରନ୍ତି, ତା ପାଇଁ ଇନ୍ଦ୍ର ଆଜ୍ଞା କୂଟ କରନ୍ତି। କାହିଁକି କରନ୍ତି?
କାହିଁକି?
ନା କିଏ କାଳେ ଇଏ ସ୍ୱର୍ଗପୁରକୁ ଆସି ଇନ୍ଦ୍ର ପଦ ନେଇଯିବ, ସେଥିପାଇଁ କୂଟ କରନ୍ତି। ତେଣୁ ଆଜି ଅଗ୍ନିକା ମହର୍ଷି ତପସ୍ୟାରେ ସାଧନାରେ ଏ ସିଦ୍ଧି ଲାଭ କରି ସ୍ୱର୍ଗପୁରକୁ ଯାଉଥିବା ସମୟରେ ଇନ୍ଦ୍ର ବାରମ୍ବାର ବଜ୍ର ପ୍ରହାର କରି ତଳକୁ ଖସାଇ ଦଉଛନ୍ତି। ଏହି ସମୟରେ ବ୍ରହ୍ମା ଆସି ପହଞ୍ଚିଗଲେ। ବ୍ରହ୍ମା ନିଷ୍ପତ୍ତି ଦେଲେ, କହିଲେ ଅଗ୍ନିକା, ସ୍ୱର୍ଗପୁରରେ ସ୍ଥାନ ନାହିଁ।
ଆରେ ସ୍ୱର୍ଗପୁର
ଏତେ ସାଧନ କରିଛି, ମୁଁ ସ୍ୱର୍ଗପୁରକୁ ଯାଇପାରିବିନି।
ହଁ,
କାହିଁକି?
କାହିଁକି?
ନା ତମେ ହେଲ ଜଣେ ହେ ମର୍ତ୍ତ୍ୟର ମାନବ। ଇଏ ମର୍ତ୍ତ୍ୟରେ ଜନ୍ମ ଗ୍ରହଣ କରି ଯେହେତୁ ସଂସାରିକ ହୋଇନ, ସ୍ୱର୍ଗପୁରରେ ସ୍ଥାନ ପାଇପାରିବ ନା। ସ୍ୱର୍ଗପୁରରେ ସ୍ଥାନ ପାଇପାରିବନି। ଆଜ୍ଞା ଧୀରେ ଧୀରେ ତଳକୁ ଖସିଲେ। ହେ ପୁଅ, ଅଗ୍ନିକା ମହର୍ଷି ଇଏ ବ୍ରହ୍ମାଙ୍କର ନିଷ୍ପତ୍ତି ପାଇ ଯେତେବେଳେ ଜଙ୍ଗଲରେ ଭ୍ରମଣ କରୁଛନ୍ତି, ହଠାତ୍ ଲକ୍ଷ୍ୟରେ ପଡ଼ିଗଲା ଜଙ୍ଗଲ ମଧ୍ୟରେ ଗୋଟେ ସୁନ୍ଦର ମୃଗୁଣୀ। ତେଣୁ କାମ ବାଣରେ ଦଗ୍ଧୀଭୂତ ହୋଇ ଅଗ୍ନିକା ମହର୍ଷି ଏ ଜଙ୍ଗଲ ମଧ୍ୟରେ ଆଜ୍ଞା ଗୋଟେ ମୃଗୁଣୀ ସହିତ ପ୍ରୀତି କରୁଛନ୍ତି। ଏ ଅଗ୍ନିକା ଋଷିଙ୍କର ଅମୋଘ ଧର୍ଷଣକୁ ମୃଗୁଣୀଟି ଆଜି ସହ୍ୟ କରିପାରୁନି।
ରକ୍ଷା କର,
ରକ୍ଷା କର, ରକ୍ଷା କର।
ବାରମ୍ବାର ଚିତ୍କାର କଲା ଜଙ୍ଗଲରେ ଆଜି ମୃଗୁଣୀ। ଏହି ସମୟରେ ରାଜା ପଣ୍ଡୁ ଶିକାରକୁ ଯାଇଥିଲେ, ସଙ୍ଗେ ସଙ୍ଗେ ଶବ୍ଦ ଭେଦି ସରକୁ ଛାଡ଼ିଦେଲେ।
ମାର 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 ମାର।
ଏ ଶବ୍ଦ ଭେଦି ସରଟା ଅଗ୍ନିକା ମହର୍ଷିଙ୍କ ସହିତ ମୃଗୁଣୀର ବକ୍ଷ ଦେଶରେ ଭେଦ ହୋଇଯାଇଛି। ଆଜ୍ଞା ସେଇ ମୃଗୁଣୀ ଆଜି ଶିକାର କରି ରାଜା ଜଙ୍ଗଲରେ ପହଞ୍ଚି ଯାଇଛନ୍ତି। ଯେତେବେଳେ ଦେଖିଲେ ମୃଗୁଣୀ ସହିତ ଜଣେ ନର ମାନବର କଣ୍ଠସ୍ୱର, ଚମକି ପଡ଼ିଲେ ରାଜା ପଣ୍ଡୁ। ଏ ଜଙ୍ଗଲ ମଧ୍ୟରେ କଣ୍ଠସ୍ୱର ଆସିଲା କୋଉଠୁ? ତେଣୁ ସେଇ ଶବ୍ଦ ଭେଦି ସ୍ୱରକୁ ଲକ୍ଷ୍ୟ କରି ରାଜା ପଣ୍ଡୁ ଯାଇ ପହଞ୍ଚି ଯାଇଛନ୍ତି ଅଗ୍ନିକା ମହର୍ଷି ନିକଟରେ। ରାଗରେ ପ୍ରଜ୍ୱଳିତ ହଉଛନ୍ତି ଅଗ୍ନିକା ମହର୍ଷି। ଆଜି ଶରଶଯ୍ୟାରେ ଛଟପଟ ହୋଇ ଅଭିଶାପ ଦଉଛନ୍ତି, ରେ ମୂର୍ଖ ବର୍ବର, ବିନା କାରଣରେ ବିନା ଅପରାଧରେ ଏ ଜଙ୍ଗଲ ମଧ୍ୟରେ ତୁ ମତେ ଆଜି ଶର ବୃଷ୍ଟି କରି ଆଜି ଶର ପ୍ରହାର କରିଛୁ। ମୁଁ ଶରଶଯ୍ୟାରେ ପଡ଼ି ଯୋଉଭଳି ଛଟପଟ ହଉଛି, ମୁଁ ତତେ କଠୋର ଅଭିଶାପ ଦଉଛି। କହିଲେ ହେ ରାଜା, ଦିନେ ଶୂନ୍ୟରୁ ଶର ଆସି ତୋର ବକ୍ଷଭେଦ କରିବ। କେତେବେଳେ? ତୁ ଯେତେବେଳେ ତୋ ସ୍ତ୍ରୀ ସହିତ ସହବାସ କରିଥିବୁ, ଇଏ ରତି କରିବା ସମୟରେ ଶୂନ୍ୟରୁ ଶର ଆସେ ତୋ ଶରୀରକୁ ବକ୍ଷଭେଦ କରିବ। ଚମକି ପଡ଼ିଲେ ରାଜା ପଣ୍ଡୁ, ସଙ୍ଗେ ସଙ୍ଗେ ଋଷିଙ୍କର ପାଦ ତଳେ ଲୋଟି ଗଲେ।
ରକ୍ଷା କର, ରକ୍ଷା କର ଏଥର ମତେ।
ପାଦ ତଳେ ପଡି ଯାଇଛନ୍ତି ରାଜା ପଣ୍ଡୁ।
ମତେ କ୍ଷମା କର।
ଅଗ୍ନିକା ମହର୍ଷିଙ୍କର ପାଦ ତଳେ ପଡ଼ି ଆଜି କ୍ଷମା ଭିକ୍ଷା ମାଗୁଛନ୍ତି। କହିଲେ, ହେ ମହାଭାଗ, ଏତେ ବଡ଼ ଅଭିଶାପ ମତେ ଦିଅନ୍ତୁନି। ନ ଜାଣି ନ ଶୁଣି ମୁଁ ଆଜି ଏ ଜଙ୍ଗଲ ମଧ୍ୟରେ ଶରବିଦ୍ଧ କରିଛି, ଆପଣ ମତେ କ୍ଷମା କରିଦିଅନ୍ତୁ। କ୍ଷମା କର ତବ ଧର କ୍ଷମାଶୀଳ ତୋର। ନ ଜାଣି ଏ ଦୋଷ କରିଛି, ପ୍ରଗଳ୍ଭ। ଆଖିରୁ ଧାର ଧାର ଅଶ୍ରୁ ବହି ଯାଉଛି। ଋଷିଙ୍କର ପାଦ ତଳେ ଲୋଟି ଯାଉଛନ୍ତି ରାଜା ପଣ୍ଡୁ। ଋଷିକି ଆଜି କ୍ଷମା ଭିକ୍ଷା ମାଗୁଛନ୍ତି। ଆଜି ନ ଜାଣି ନ ଶୁଣି ଆପଣଙ୍କ ମୁଁ ଶରବିଦ୍ଧ କରିଛି, ହେଲେ ଅଗ୍ନିକା ମହର୍ଷି, ଆପଣ ଏତେ ବଡ଼ ଅଭିଶାପ ଦିଅନ୍ତୁ ନାହିଁ।
ଚରଣେ ଦାସ କଲା ଯେବେ ଦୋଷ, ଶ୍ରୀ ଚରଣେ ଦାସ କଲା ଯେବେ ଦୋଷ, କ୍ଷମା କର ଜନାର୍ଦ୍ଦନ, ଭାସି ଯାଏ ଦିନ ପ୍ରଭୁ ହେ, ଭାସି ଯାଏ ପ୍ରଭୁ ହେ। ଶ୍ରୀ ଚରଣେ ଦାସ କଲା ଯେବେ ଦୋଷ,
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 କ୍ଷମା କର ଜନାର୍ଦ୍ଦନ, ଭାସି ଯାଏ ଦିନ ପ୍ରଭୁ ହେ। ଆଉ ଶରଣ ରକ୍ଷଣ ଅତ୍ରାହି ଭଞ୍ଜନ ଶରଣ, ଆରେ ନାମ ବହିଛ ଆପଣ ପ୍ରଭୁ, ନାମ
ବହିଛ
ଆଉ କରୁଣାରୁ ଊଣା ହେବ ନାହିଁ ସିନା,
କରୁଣାରୁ ଊଣା ହେବ ନାହିଁ କିନା,
ପ୍ରଭୁ କରୁଣାରୁ ଊଣା ହେବ ନାହିଁ ସିନା,
କରୁଣାରୁ ଊଣା
ଆହେ ପତିତ ପାବନ, ଭାସି ଯାଏ ଦିନ ପ୍ରଭୁ ହେ। ଆଉ ଏ ତିନି ଭୁବନେ ତୁମ ପରି ଜଣେ, ଏ ତିନି
ଭୁବନେ ତୁମ ପରି ଜଣେ,
ଆଉ ଅଛି କେ ସାମନ୍ତ ଜଣେ ପ୍ରଭୁ, ଅଛି କେ
ସାମନ୍ତ ଜଣେ,
ଆଉ ସବୁ ଜାଣି ଶୁଣି ନ ଶୁଣିଲା ପରି,
ସବୁ ଜାଣି ଶୁଣି ନ ଶୁଣିଲା ପରି,
ପ୍ରଭୁ ସବୁ ଜାଣି ଶୁଣି ନ ଶୁଣିଲା ପରି,
ସବୁ ଜାଣି ଶୁଣି ନ ଶୁଣିଲା ପରି,
ଏ କି ଦାରୁଣ ପଣ, ଭାସି ଯାଏ ଦିନ ପ୍ରଭୁ ହେ।
ଯାଏ ଦିନ।
ପ୍ରଭୁଙ୍କର ପାଦ ତଳେ ପଡ଼ିଗଲେ ଆଜି ଆଜ୍ଞା ରାଜା ପଣ୍ଡୁ। ଅଗ୍ନିକା ମହର୍ଷିଙ୍କୁ ବାର ବାର କ୍ଷମା ଭିକ୍ଷା ମାଗୁଛନ୍ତି। କହିଲେ, ହେ ମହାଭାଗ, ଆପଣଙ୍କର ଦଣ୍ଡ ଦେବାର ଶକ୍ତି ଅଛି, ଆପଣଙ୍କର କ୍ଷମା କରିବାର ଶକ୍ତି ଅଛି। ଆପଣ ଯଦି ମତେ କ୍ଷମା ନ ଦେବେ, ଆପଣ ଜଣେ ରାକ୍ଷସ ସହିତ ସମାନ।
ତାହେଲେ
ମୁଁ ଏ କଥା କହୁନି, ଆପଣମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛାନ୍ଦ ଭାଗବତରେ ଗୋଟାଏ ପଦ କହିଲେ, କହିଲେ ଦଣ୍ଡିବା ଶକ୍ତି ଯାର ଥାଏ,
ଦଣ୍ଡିବା
ସେ ପୁଣି କ୍ଷମା ଆଚରଇ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। କହିଲେ, ହେ ମହାଭାଗ, ଯାହାର ଦଣ୍ଡ ଦେବାର ଶକ୍ତି ଅଛି, ତାର କ୍ଷମା କରିବାର ଶକ୍ତି ଅଛି। ଆପଣ ମତେ ଅଭିଶାପ ଦେଇଛନ୍ତି, ଆପଣ ଏ ଅଭିଶାପରୁ ମୁକ୍ତି କରିବେ। ଆପଣ ଯଦି ମତେ ଉଦ୍ଧାର ନ କରିବେ, ଆପଣଙ୍କର ସେଇ ଦାସ ପୁଅ ଆଉ ଗୋଟାଏ ପଦ।
କଣ କହିଲେ? କଣ କହିଲେ?
ହେ ପୁଅ, କହିଲେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରେ, ସେ ପୁଣି କ୍ଷମା, ସେ ପୁଣି କ୍ଷମା, ତାର କ୍ଷମା କରିବାର ଶକ୍ତି ଥାଏ। ଦାସ ପୁଅ ଆଉ ଗୋଟେ ପଦ କହିଲେ, କହିଲେ କ୍ଷମା ଯାହାର ହୃଦୟ ବହେ, ବିଷ୍ଣୁ ତାହାର ବସେ ଦେହେ। ଯାହାର ହୃଦୟରେ କ୍ଷମା ଅଛି, ତା ଅଙ୍ଗରେ ବିଷ୍ଣୁ ଆଜ୍ଞା ବିରାଜମାନ କରନ୍ତି। କହିଲେ ସେତିକି ନୁହଁ, ଆଉ ସେଇ ଭାଗବତକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। କହିଲେ କ୍ଷମା ଯାହାର ହୃଦୟ ନାହିଁ, ଉଦ୍ଧବ ଚଣ୍ଡାଳଟି ସେ। କ୍ଷମା ଯାହାର ହୃଦୟ ନାହିଁ, ସେ ଗୋଟେ ଚଣ୍ଡାଳ ସହିତ ସମାନ। ଆପଣ ଯେତେବେଳେ ଏତେ ବଡ ଅଭିଶାପ ଦେଇଛନ୍ତି, ଆପଣ ଯେତେବେଳେ ଏ ଅଭିଶାପରୁ ଉଦ୍ଧାର ନ କରିବେ, ଆପଣ ଚଣ୍ଡାଳ ସହିତ ସମାନ ହେବେ। ଋଷିଙ୍କର ପାଦ ତଳେ ଲୋଟି ଯାଉଛନ୍ତି ରାଜା ପଣ୍ଡୁ, ଅଭିଶାପରୁ ଉଦ୍ଧାର କରୁନାହାନ୍ତି।
ନା।
ଆଜ୍ଞା, ଅଗ୍ନିକା ମହର୍ଷି ସରଜଳାରେ ଛଟପଟ ହେଉଛନ୍ତି। ରାଜା ଅଭିଶାପ ପାଇ ଆଜ୍ଞା ଘରକୁ ଫେରିଛନ୍ତି। ରାଜାଙ୍କର ଅଭିଶାପ ଅଛି, ଆଉ ଯୋଉଦିନ ତାଙ୍କ ରତି କରିବେ, ତାଙ୍କ ସ୍ତ୍ରୀ ସହିତ ସମ୍ପର୍କ ରଖିବେ, ସେଦିନ ତାଙ୍କର ବକ୍ଷ ଭେଦ ହେବ। ବାବା, ହେ ରାଜା ପଣ୍ଡୁ ମାଦ୍ରୀଙ୍କ ସହିତ ଜଙ୍ଗଲରେ ଭ୍ରମଣ କରିବା ସମୟରେ ଆଜ୍ଞା ରତି ସ୍ଥାପନା କରିଛନ୍ତି। ଶୂନ୍ୟରୁ ଶର ଆସି ବକ୍ଷଭେଦ ହୋଇଛି, ରାଜା ପଣ୍ଡୁଙ୍କର ମୃତ୍ୟୁ ହୋଇଛି। ସେଇ ଯୋଉ ଅଗ୍ନିକା ମହର୍ଷିଙ୍କର କଠୋର ଅଭିଶାପ, ଏ କଠୋର ଅଭିଶାପକୁ ଆଜି ଭୋଗ କରୁଛନ୍ତି ରାଜା ପଣ୍ଡୁ। ହେ ପୁଅ, କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ଶୁଣୁଛନ୍ତି ବଡ ଠାକୁର।
ବଡ ଠାକୁର।
କହିଲେ ଏ କେମିତି ଉଦ୍ଧାର ହେବେ ଯଦି ପଣ୍ଡୁ ଉଦ୍ଧାର ନ ହେବେ? କାରଣ ଆମେ ତାଙ୍କର ସଖା, ତାଙ୍କ ପୁତ୍ରମାନଙ୍କର ସଖା। ଯଦି ଆମେ ତାଙ୍କୁ ଉଦ୍ଧାର ନ କରିବା, ଆମମାନଙ୍କୁ ପାପ ଲାଗିବ। ଏଇଭଳି ଦୁଇ ଭାଇଙ୍କ ମଧ୍ୟରେ କଥୋପକଥନ ହେଉଛନ୍ତି। ଆଉ ଏ କାଳେ ଶୁଭିଲା ବାରିଦ ଗୁହାରେ, ଶୁଭିଲା ବାରିଦ ଗୁହାରେ, ବିପଞ୍ଚି ଶୂନ୍ୟ ମଧୁର ଲକ୍ଷ୍ୟ ଦେବେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ। ଆଜି ଆଜ୍ଞା ଦେବଜ୍ୟୋତି ନାରଦ ମନୋଯାନରେ ଚାଲି ଯାଉଥିଲେ।
ଚାଲି ଯାଉଥିଲି।
ବାପା ଲକ୍ଷ୍ୟ ପଡ଼ିଗଲା, ସଙ୍ଗେ ସଙ୍ଗେ ଦେବର୍ଷି ନାରଦ ଆଜ୍ଞା ହଁ ତ୍ରିପୁର, ତାଙ୍କୁ କାହିଁକି କହନ୍ତି ତ୍ରିପୁରଦର୍ଶୀ? ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରର କଥା ସେ ଜାଣିପାରନ୍ତି ବୋଲି ଭଗବାନ କୃଷ୍ଣ ବଳରାମଙ୍କର କଥୋପକଥନ ଜାଣିପାରିଲେ ଆଜ୍ଞା।
ପାରନ୍ତି। ହେଲା କଣ?
ଏହି ସମୟରେ ଦେବର୍ଷି ନାରଦ ଭଗବାନ ଶ୍ରୀକୃଷ୍ଣଙ୍କର ମନ କଥା ଜାଣିପାରି ଯେତେବେଳେ ଦ୍ୱାରକା କଟକରେ ପହଞ୍ଚି ଯାଇଛନ୍ତି, ସମସ୍ତେ ସଙ୍ଗେ ସଙ୍ଗେ ସିଂହାସନରୁ ଓହ୍ଲାଇ ପଡ଼ିଲେ। ବଡ଼ ଭାଇ ହଳଧର ବାପା ଦେବର୍ଷିଙ୍କର ପଦଧୌତ କରିଦେଲେ। ହେ ପୁଅ, କହିଲେ ପବିତ୍ର ଜଳେ ପଦ ଧୋଇ, ପବିତ୍ର ଜଳେ ପଦ
ପବିତ୍ର ଜଳେ ପାଦ ଧୋଇ
ଆସନେ ବସାଇଲେ ନେଇ। ପବିତ୍ର ଜଳରେ ପାଦ ଧୌତ କରିଦେଲେ, ଗଙ୍ଗା ଜଳରେ ପଦ ଧୌତ କରି ଯୋଗାସନରେ ବସେଇଛନ୍ତି।
ପବିତ୍ର ଜଳ।
ସେଠି କଣ ଗଙ୍ଗା ଜଳ ଥିଲା ନା କଣ?
ଆରେ କୋଉଠୁ ଆସିଲା କହ, ଏତେ ଯୁକ୍ତି କରୁନା। ମନ ନିର୍ମଳ ଯାର ଦେହି, ଆରେ ମନ ନିର୍ମଳ ଯାର ଦେହି, ଆରେ ମନ, ଆରେ ଉଦ୍ଧବ ଗଙ୍ଗା ଜଳ ସେହି। ଯାହାର ମନ ନିର୍ମଳ ସେ ହେଲା ଗଙ୍ଗା ଜଳ ସହିତ ସମାନ ଆଜ୍ଞା। ଦେବର୍ଷିଙ୍କର ପଦଧୌତ କରି ଯୋଗ୍ୟ ଆସନ ବସେଇବାକୁ ଦେଇ ଆଜ୍ଞା ସଙ୍ଗେ ସଙ୍ଗେ କହିଲେ। କଣ କହିଲେ? ହେ ପୁଅ, ଦେଖିଲେ ଭଗବାନ ଶ୍ରୀକୃଷ୍ଣଙ୍କର ମନ ଆଜ୍ଞା ଶୁଖି ଯାଇଛି, ବଡ ଠାକୁର ମନ ଦୁଃଖରେ ବସିଛନ୍ତି। ସବୁ ଜାଣି କିଛି ନ ଜାଣିଲା ଭଳି ଅଭିନୟ କଲେ ଦେବଜ୍ୟୋତି ନାରଦ। କହିଲେ ହେ କାହିଁକି ପ୍ରଭୁ ଏମିତି ମନ ଦୁଃଖ? ଆଜ୍ଞା ସମସ୍ତ ଗୋଟି ଗୋଟି କରି ବିବରଣୀ ମାନ କହିଲେ। ଏ ଗୋଟି ଗୋଟି କରି ବିବରଣୀ ମାନ ଦେବର୍ଷି ଆଗେ କହିଲେ। ରହ, ଗୋଟି ଗୋଟି କି ଦେବର୍ଷିଙ୍କ ଆଗରେ ସମସ୍ତ କଥା ମାନ କହିଛନ୍ତି। ଯେତେବେଳେ ଶୁଣିଦେଲେ କହିଲେ ଏ କଥା ତାହେଲେ କେମିତି ଉଦ୍ଧାର ହବ? କହିଲେ ମହାଭାଗ, ଏ କଥାକୁ ସମର୍ଥନ ହବା ପାଇଁ କେବଳ ଆପଣ ଦାୟୀ। କହିଲେ ଠିକ ଅଛି, ବର୍ତ୍ତମାନ ମୁଁ ଯାଉଛି ପାଣ୍ଡବଙ୍କ ନିକଟକୁ। ଇଏ ପାଣ୍ଡବ ପାଞ୍ଚ ଭାଇକୁ ଯଦି ଆମେ ଏ କଥାଟା ଜଣେଇ ଦବା, ତାହେଲେ ପାଣ୍ଡବ ପାଞ୍ଚ ଭାଇ ପିତାଙ୍କର ପ୍ରତିକାର ପାଇଁ କିଛି ଉପାୟ କରିବେ।
ଉଦ୍ଧାର କରିବାର ବାଟ ସଳଖି ଦେବେ।
ଏଇ କଥା କହି ଦେବର୍ଷି ନାରଦ ଆଜ୍ଞା ହଁ ହସ୍ତିନା କଟକକୁ ଚାଲିଲେ। ହଉ, ଧୀରେ ଧୀରେ ଦେବର୍ଷି ଯେ କରିଲେ ଗମନ। ଏ ସମୟ ହସ୍ତିନାରେ ଲାଗିଛି ରାଜନ। ପାଞ୍ଚ ଭାଇ ବସିଛନ୍ତି ସଭାର କାର୍ଯ୍ୟରେ। ହେ ଦୁର୍ଯ୍ୟୋଧନ ବସିଅଛି ଭାଇ ସଙ୍ଗତରେ।
ଆରେ ବୁଢା ବୁଢୀ ଦୁଇ ଜଣ ଖେଳୁଥିଲେ ବାଟେ ଜୀବନ ଧନ ଜୀବନରେ। ଆରେ ବୁଢୀ ଯାଇ କାମୁଡ଼ି ଦେଲା ବୁଢାର ପାକୁଆ ପାଟେ ଜୀବନ ଧନ।
ଭଲ ଭାବରେ ଅଛି, ଆସେ।
ଖାଲି ଅଳଙ୍କାର ଦବ, ଆମେ କଣ ଅଳଙ୍କାର ପାଖରେ
କାହିଁକି ଦବ?
ବସ ବସ ବାବା, ବସ।
ହଁ, ବାଦି ବାଲା ଟିକେ କୁହ।
ବସ।
10 ଟଙ୍କାଟେ ଦଉନା।
ହଁ, ବସ ବସ।
ସାରେ ଦେବେ 10 ଟଙ୍କାଟେ।
ହେ ପୁଅ।
କୁହ ବୁଲିବ।
ଆରେ ଆଉ ଆଗକୁ ଅଛି, କାହିଁ ବ୍ୟସ୍ତ ହଉଛ?
ହଁ, ଠିକ ଅଛି।
ହେ ପୁଅ, ଦେବର୍ଷି ନାରଦ ପହଞ୍ଚିଗଲେ ହସ୍ତିନା କଟକରେ ରାଜକାର୍ଯ୍ୟରେ ବସୁଛନ୍ତି।
ପହଞ୍ଚିଗଲେ। ରାଜସଭାରେ।
ବାଦ ପାଲା, ବାଦକୁ ଲେଉଟ ଦବା।
ଦବା।
ବାବା।
ହେ ପୁଅ,
ଏଇଥରକ ଦେଇଛ।
ର ପିଠାଟା ଖାଇବା ଯଦି ପୁର ନଥିବ, ଆଉ ବାପା ଖାଲି ମାଖରା ପିଠା ଖାଇଲେ ସ୍ୱାଦ ଲାଗିବନି। ଦେବଜ୍ୟୋତି ନାରଦ ଏ ହସ୍ତିନା କଟକରେ ପହଞ୍ଚିଗଲେ। ଦେବଜ୍ୟୋତି ନାରଦଙ୍କର ରୂପଟା କେମିତି ହୋଇଛି? ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଛାନ୍ଦ, ଗୋଟାଏ ପଦ ଛାନ୍ଦ ପୁଅ, ଛାନ୍ଦ ନଥିଲେ କଣ ପାଲା? ହେ ପୁଅ, ଇଏ କୁ ଅଲଗା, ସେ କୁ ଅଲଗା। ବାପରେ, ଏଇ ପୁଅ ଶୁଣ।
ତମେ ଏମିତି ତାହେଲେ କୁହାକୁହି ହଉଛ?
ଆର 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 ବାପା, ଦେବର୍ଷିଙ୍କର ରୂପଟା କେମିତି ହୋଇଛି? କହିଲେ ବହିଛନ୍ତି ମୁନି
ଏ ନନା, ଆରେ ମୋ ଭାଇ କେମିତି ବାଡଉଛି ଦେଖ, ହାତକୁ ଦେଖେ।
ଭଲା ଏତେ ଦୂର।
ହେ ପୁଅ, ମୋର ବିଷୟ ଯୋଉ ଯାଏଁ ଯିବ ଯାଉ, କିନ୍ତୁ ମୁଁ କୋଟେସନ ନଦେଲେ, ଅଳଙ୍କାର ନଦେଲେ ମତେ ପାଲା ଭଲ ଲାଗିବନି।
ଆଜ୍ଞା।
ତେଣୁ ଦେବର୍ଷି ନାରଦ ଆଜ୍ଞା ହଁ, ରୂପଟା ଦେଖାଯାଉଛି କେମିତି? କହିଲେ ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷିତ। ମୁନି ମୁକୁଟ ଦେବଜ୍ୟୋତି ନାରଦଙ୍କର ଜଟାଟା କେମିତି ଦେଖାଯାଉଛି? ହିମାଳୟର ଗିରିଶୃଙ୍ଗରେ ଯୋଉଭଳି ବରଫ ଆବୃତ ହୋଇଥାଏ, ସେ ଯେଉଁଭଳି ଶୋଭାକୁ ଆଗେ ଉପଲବ୍ଧ କରିଥାଏ, ଠିକ ସେଇଭଳି ଦେବର୍ଷି ନାରଦଙ୍କର ଚତୁର୍ପାର୍ଶ୍ୱରେ ଭସ୍ମ ବିଲୋପିତ ଧବଳ ବର୍ଣ୍ଣ ଗୁଡାକ ବରଫ ସଦୃଶ ଦେଖାଯାଉଛି। ଖାଲି ସେତିକି ନୁହଁ, କହିଲେ ଚନ୍ଦ୍ର ଚନ୍ଦ୍ରିକା, ଇଏ ଚନ୍ଦ୍ରଙ୍କର ଚତୁର୍ପାର୍ଶ୍ୱରେ ଚନ୍ଦ୍ରିକା ବୋଲନ୍ତେ କିରଣ କିରଣ ଗୁଡାକ ଯେଉଁଭଳି ଆଚ୍ଛାଦିତ ହୋଇଥାଏ, ଠିକ ସେଇଭଳି ଦେବର୍ଷି ନାରଦଙ୍କର ପାଚିଲା ମୁହାଁ ମୁଖର ଦାଢି ଗୁଡାକ ଠିକ ସେଇଭଳି ଦେଖାଯାଉଛି। ଏଇ ଦେବଜ୍ୟୋତି ନାରଦ ବୀଣାବାଦନ କରି ମନଯାନରେ ଆସୁଛନ୍ତି। ଦେଖିଦେଲେ ଦେବର୍ଷି ନାରଦ ଆସୁଛନ୍ତି, ସଙ୍ଗେ ସଙ୍ଗେ ପାଣ୍ଡବ ପାଞ୍ଚ ଭାଇ ଆଜ୍ଞା ଓହ୍ଲାଇ ପଡ଼ିଲେ। ସଙ୍ଗେ ସଙ୍ଗେ ହେ ଦୁର୍ଯ୍ୟୋଧନ 99 ଭାଇଙ୍କ ସହିତ ସମସ୍ତେ ପ୍ରଣାମ କଲେ। ଦେବର୍ଷି ନାରଦଙ୍କୁ ପ୍ରଣିପାତ କରି ଯୋଗ୍ୟାସନ ଦେଇ ପଚାରିଲେ, ଆଜି କେତେ କାର୍ଯ୍ୟରେ ଆପଣ ଆସିଛନ୍ତି?
ଆସିଛନ୍ତି।
ଦେବର୍ଷି।
ମହର୍ଷି ଦେବ,
କଣ ହେଲା?
ଆପଣଙ୍କର ଚଳେଇ ତ?
ନା।
ଇଆଡୁ ଗଲେ ଚଳିବ।
ମୋ ପାଖରେ ଅଛି।
ଅଛି।
ଅଛି, ଆପଣ
ଦେଶୀ?
ହଁ।
ବିଦେଶୀ?
ର ର, ବସ। ଆରେ ଗହଳି କରନା।
ଏ ରଖ ନା, ଧୀରେ ଧୀରେ।
ଆରେ ତୁ ବସ, ଆଉ ଗହଳି କରନା।
ତୁ ହାତ ହୋଲ ହେଇଯିବ।
ଲକ୍ଷ୍ୟ ଦେବ ପରେ ଜ୍ଞାନେନ୍ଦ୍ର ପୁଙ୍ଗବ ଦେବର୍ଷି ନାରଦ ଏଇଠି ଗୋଟିଏ ପଦ କହିଲେ। କହିଲେ କଣ ଆଉ କହିବୁ ମହାମାନ୍ୟ ଦୁର୍ଯ୍ୟୋଧନ, ଆଜକୁ 1071 ବର୍ଷ ହେଲା ମଲେଣି ରାଜା ପଣ୍ଡୁ, ହାତକୁ ଜରି କାଠ ପ୍ରତିମା ଭଳି ଇଏ ଯମଙ୍କର ତିନି ପାବଛ ତଳେ ଦଣ୍ଡାୟମାନ ହଉଛନ୍ତି। ରାଜା ପଣ୍ଡୁ କୌଣସି ମତେ ଉଦ୍ଧାର ହେଇପାରୁନାହାନ୍ତି। ଆଜ୍ଞା, ଏତିକି କଥା ଯେତେବେଳେ ଶୁଣିଦେଲେ ମହାମାନ୍ୟ ଦୁର୍ଯ୍ୟୋଧନ ସହିତ ଇଏ 99 ଭାଇ ଠୋ ଠୋ ହସିଲେ।
ଏ ହସୁଛୁ?
ହସିଲେ ଆଜ୍ଞା ମହାମାନ୍ୟ ଦୁର୍ଯ୍ୟୋଧନ ହସିଲେ, ଆଜ୍ଞା ଦୁଶାସନ ହସିଲା, ଏଠି ମାମୁଁ ଶକୁନି ହସିଲେ, ମୈତ୍ର କର୍ଣ୍ଣ। ହେ ପୁଅ ବାପା, କେତେବେଳେ ସମସ୍ତେ ଠ ଠ ହେଇ ହସିଲେ।
ବାସ୍।
ଏଇଠି ପାଣ୍ଡବ ପାଞ୍ଚ ଭାଇ, ପାଣ୍ଡବ ପାଞ୍ଚ ଭାଇ ସମସ୍ତେ ଆଜ୍ଞା ତଳକୁ ମୁଖ କରିଦେଲେ। କାହିଁକି ତଳକୁ ମୁଖ କଲେ?
କାହିଁକି ତଳକୁ ମୁଖ କରିଥିଲେ?
ନା, ଆଜି ମହାମାନ୍ୟ ଦୁର୍ଯ୍ୟୋଧନ ଆଜ୍ଞା ଧିକାର କରୁଛି ପାଣ୍ଡବ ପାଞ୍ଚ ଭାଇକୁ। କହିଲା, ଛି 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 ଛି, ଲଜ୍ଜା ଲାଗୁନି ଅଲାଜୁକ ଗୁଡାକ, ଏଡ଼େ ନିର୍ଲଜ। ଆରେ ଗୋଟାଏ ନୁହଁ, ତମେ ପାଞ୍ଚ ପାଞ୍ଚଟା ଭାଇ। ଆରେ ତମର ଗୋଟାଏ ବୋଲି ପିତା ପଣ୍ଡୁ ଏ ରୌରବ ନର୍କରେ ପଡି ଛଟପଟ ହଉଛନ୍ତି, ତମ ପିତାଙ୍କୁ ତମେ ଉଦ୍ଧାର କରିପାରୁନ।
ଠିକ।
ଛି ଆଜ୍ଞା, ଆଜି ଧିକାର କରୁଛି ମହାମାନ୍ୟ ଦୁର୍ଯ୍ୟୋଧନ। ହେ ପୁଅ, ଆପଣମାନଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଗୋଟାଏ ପଦ କହିଲେ।
କଣ କହିଲେ?
କହିଲେ, ଧର୍ମରାଜ ରାଜ ଆସନ ତଳେ, ଏ ଧର୍ମରାଜ ତାତ ପାବଛ ପରେ, ଯମପଦ ରାଜ ମୁଣ୍ଡ ମସ୍ତକ। ହେ ବାପା, କହିଲେ ଛି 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 ଛି।
ଛି ଛି।
ହେ ଧର୍ମରାଜ ଯୁଧିଷ୍ଠିର, ତମରି ପିତା ପଣ୍ଡୁ ଧର୍ମରାଜ ଯମ, ଯମଙ୍କର ତିନି ପାହାଚ ତଳେ ରୌରବ ନର୍କ ଭୋଗ କରୁଛନ୍ତି।
ସେ ଗତି କୁଣ୍ଟି ହେଇ ରହିଛନ୍ତି।
ଖାଲି ବଲ ଫିଟ ହେବ।
ହସିଲା ମୈତ୍ର କର୍ଣ୍ଣ, ହସିଲା ମାମୁଁ ଶକୁନି, ହସିଲା ଆଜ୍ଞା ମହାମାନୀ ଦୁର୍ଯ୍ୟୋଧନ। ହେ ପୁଅ, ଆଜି ହାସ୍ୟରେ ଆଜି ହିଁ ସମସ୍ତେ ପରିହାସ କରୁଛନ୍ତି, କିନ୍ତୁ ପାଣ୍ଡବ ପାଞ୍ଚ ଭାଇ ତଳକୁ ମୁଖ ପୋତି ଦେଇଛନ୍ତି। ଆଖିରୁ ବହି ଯାଉଛି ତାଙ୍କର ଧାର ଧାର ଅଶ୍ରୁ। ଡାକୁଛନ୍ତି, ଏ କଣ କରୁଛ ପ୍ରଭୁ? ଆଜି ମତେ ଧିକ୍କାର କରୁଛନ୍ତି 100 ଭାଇ। ଆଜ୍ଞା ମହାମାନୀ ଦୁର୍ଯ୍ୟୋଧନ କହିଲେ, ଧନ, ତମେ ଯଦି ଗୋଟେ ବାପ ଠାରୁ ଜନ୍ମ ନେଇଥାନ୍ତ ତାହେଲେ ତମ ପିତା ପଣ୍ଡୁ କୋଉ ଦିନ ଠାରୁ ଉଦ୍ଧାର ହୁଅନ୍ତାଣି। ତମେ ତ ସବୁ ଜାରଜ ସନ୍ତାନ। ହେ ପୁଅ, ତମେ ହେ ଜାରଜ ସନ୍ତାନ, କୌଣସି ମତେ ଉଦ୍ଧାର କରିପାରୁନ। ବାପା, ଏଇଠି ଆପଣମାନଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ପୁଅ ଗୋଟେ ପଦ କହିଲେ, କୋଟିଏ ନରକ ଉଦ୍ଧାର ପାଇଁ କି ପୁତ୍ର ମନାସତି ଜନେ, ସେଇ ପୁତ୍ର ଯେବେ କୁଳଙ୍ଗାର ହୁଏ, ସେଇ କୋଟି ନରକ ଟାଣେ। ରହ, ଗୋଟିଏ ନର୍କରୁ ଉଦ୍ଧାର ପାଇଁକି ପୁତ୍ର ମନାସନ୍ତି ଜନେ, ସେହି ପୁତ୍ର ଯେବେ କୁଳଙ୍ଗାର ହୁଏ ଗୋଟିଏ ନରକକୁ ଟାଣେ। ଯଦି ସେହି ପୁଅ ଆଜ୍ଞା ଯଦି କୁଳଙ୍ଗାର ହେଲା, ସୁପୁତ୍ର ନ ହେଲା, କୁପୁତ୍ର ହେଲା, ଆପଣମାନଙ୍କୁ କୋଟି କୋଟି ନର୍କକୁ ଟାଣି ନବ। ପୁଅର କର୍ତ୍ତବ୍ୟ କଣ? ପୁଅ କାହିଁକି ଜନ୍ମ ନେଇଥାଏ? ପୁଅ ଆବଶ୍ୟକ କାହିଁକି? ଆପଣମାନଙ୍କର ଚାଣକ୍ୟ ଗୋଟାଏ ବଳ କହିଲେ, ଗୋଟା ଶ୍ଲୋକ କହିଲେ, ଜୀବିତେ ବାକ୍ୟ କରୁଣାତ ମୃତାୟ ଭୁରି ଭୋଜନ ଗୟାୟ ପିଣ୍ଡଦାନେଶ ୟତ୍ରିଭି ପୁତ୍ର ପୌତ୍ର। ଜୀବିତ ବାକ୍ୟ କରଣାତ, ଯେତେ ଦିନ ପର୍ଯ୍ୟନ୍ତ ବାପା ମା ବଞ୍ଚିଥିବେ ବାପା ମାଙ୍କର କଥା ମାନି ଚଳିବା ପୁଅର ହେଲା ପ୍ରଥମ କର୍ତ୍ତବ୍ୟ। ମୃତାୟ ଭୁରି ଭୋଜନ, ଇଏ ବାପା ମା ମରିଗଲା ପରେ ବାପା ମାଙ୍କର ପ୍ରେତାତ୍ମାକୁ ସଦ୍ଗତି କରେ ଯେ ସେ ହେଲା ସୁପୁତ୍ର। ସେତିକି ନୁହଁ, ଗୟାୟ ପିଣ୍ଡଦାନ, ଗୟାରେ ପିଣ୍ଡଦାନ କରି ପିତା ମାତାଙ୍କର ପ୍ରେତାତ୍ମାକୁ ଯୋଉ ପୁଅ ସଦ୍ଗତି କରେ ସେ ହେଲା ସୁପୁତ୍ରରେ। ଆଜ୍ଞା ପାଣ୍ଡବ ପାଞ୍ଚ ଭାଇ ଧିକ୍କାର କରି ଏଇଭଳି କହୁଛନ୍ତି। ହେ ପୁଅ, ଆଜ୍ଞା ଏଠି ମହାବଳୀ ଦୁର୍ଯ୍ୟୋଧନ ଉଠି ପଡ଼ିଲା, କହିଲା ତମେ କଣ ସେଇ ସୁପୁତ୍ର? ତମେ ସେ ସୁପୁତ୍ର ନୁହଁ, ତମେ ହେଲ ଗୋଟେ ବାଟେ କୁପୁତ୍ର। ପୁଅ ଥିଲା ଗୋଟିଏ, ସେ ପୁଅ କିଏ ସେ ବାପା? ଗୋଟାଏ ପୁଅ। କହିଲେ ପୁତ୍ର ଜନ୍ମିଲା ସଗର ବଂଶେ, ଏ ଦୋଷ ହେଉଥିଲା କପିଳ ରୋଷେ, କି କଠୋର ପଣ ନ କଲା ସେହି, ସ୍ୱର୍ଗରୁ ଆଣିଲା ଗଙ୍ଗାକୁ ବହି। ପୁଅ ଥିଲା ଗୋଟାଏ, ସେ ହେଲା ଆଜ୍ଞା ହଁ ଆପଣମାନଙ୍କର ଭଗୀରଥ।
ଭଗୀରଥ।
ହେ ପୁଅ, ଆଜି ତାର ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ଇଏ ଦେବତା ମାନଙ୍କୁ ଯାଗ ଯଜ୍ଞ କରି ଦେବତା ମାନଙ୍କ ଠାରୁ ଆଶୀର୍ବାଦ ପାଇ ତାର ସପ୍ତପୁରୁଷକୁ ସେ ଉଦ୍ଧାର କରିଥିଲା। ବାପା, ମହାମନି ଦୁର୍ଯ୍ୟୋଧନ କହୁଛି, ପାଣ୍ଡବ ପାଞ୍ଚ ଭାଇ ବସିଛନ୍ତି ଆଜ୍ଞା ଶୁଣୁଛନ୍ତି। କହିଲା ମୈତ୍ର କର୍ଣ୍ଣ, ମୈତ୍ର, ଯାହା କହୁଛି କଣ ଠିକ କହୁଛି ନା ଭୁଲ କହୁଛି? ଏ ପ୍ରମାଣ ପ୍ରମାଣ ବୋଲି ଦେଲା କର୍ଣ୍ଣ, ପ୍ରମାଣ ଏ ପ୍ରମାଣ ପ୍ରମାଣ ବୋଲି ଦେଲା କର୍ଣ୍ଣ, ପ୍ରମାଣ ଏ ଶକୁନିର ସନମତ ଯେ ଶକୁନିର। ଆଜ୍ଞା ମହାମନି ଦୁର୍ଯ୍ୟୋଧନ କହିଲେ, କହିଲେ ମୈତ୍ର, ଯାହା କହିଲି ଠିକ କହିଲି ନା ଭୁଲ କହିଲି?
ବାସ୍।
କହିଲେ ମାମୁଁ, ଯାହା କହିଲେ ଠିକ ନା?
ନା, ଠିକ।
ଠିକ।
ହଁ।
ଆଜ୍ଞା, ମାମୁଁ ଶକୁନି କହିଲେ ଠିକ, ମୈତ୍ର କର୍ଣ୍ଣ କହିଲେ ଠିକ।
ବାସ୍।
ଆଜ୍ଞା, ସମସ୍ତଙ୍କର ଗୋଟାଏ କଥା।
ହଁ।
କହିଲେ ଛି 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 ଛି।
ଛି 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 ଲୋ ନନୀ, ଛି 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 ଛି।
ତମରି ଭଳି ପାଞ୍ଚଟା ପୁଅ, ତମେ ଗୋଟାଏ ନୁହଁ, ଦୁଇଟା ନୁହଁ, ପାଞ୍ଚ ପାଞ୍ଚଟା ପୁଅ ଥାଉ ଥାଉ ତମ ପିତା ପଣ୍ଡୁ ଇଏ ରୌରବ ନର୍କରେ ପଡ଼ିଛନ୍ତି। ଆଜ୍ଞା, ଏଇ କଥା କହି ଆଜି ସଭାଟି ଭାଗି ଯାଇଛି। ପାଣ୍ଡବ ପାଞ୍ଚ ଭାଇ ଆସି ପହଞ୍ଚିଛନ୍ତି ହସ୍ତିନାରେ, ମନ ଦୁଃଖରେ ବସିଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ହେଲେ ସଖା। ହେ ପୁଅ, ଆପଣମାନଙ୍କର ଚନ୍ଦନ ହଜୁରୁ ଗୋଟାଏ ପଦ।
କଣ କହିଲେ?
କହିଲେ ପାଣ୍ଡବ ପ୍ରିୟ ଦଣ୍ଡୁ ଛାତି
ପାଣ୍ଡବ ପ୍ରିୟ
ତାଙ୍କୁ ଏ କଥା କେମନ୍ତ ଦିଶେ?
ଆରେ ଦାଣ୍ଡକୁ
ଆରେ ଚାନ୍ଦରେ ମହେନ୍ଦ୍ର ଆପଣ
ଆରେ
ନାରୀର ପ୍ରାଣ ହେ ଦାନବ
ଆରେ
ଦାନବ
ଆଉ
ଖଣ୍ଡ କରିଦେଲ ବିଷ୍ଣୁ କୁଟମାଲା ଲଗାଇ ଦେଲି ଭେଲି। ହଁ, ତେଣୁ ହଁ, ପାଣ୍ଡବ ପାଞ୍ଚ ଭାଇକୁ ଆଜି ହିଁ ପାଣ୍ଡବ ପାଞ୍ଚ ଭାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଚିନ୍ତା କରୁଛନ୍ତି।
ଏଇରେ
ଏହି ସମୟରେ ଆଜ୍ଞା ଭଗବାନ ଶ୍ରୀକୃଷ୍ଣ କୋଉଠି ଅଛନ୍ତି?
ଅଛନ୍ତି।
ହେ ପୁଅ, ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କର ଅନ୍ତପୁରରେ ରହିଛନ୍ତି।
ଦେଖିବା କତିକି। ହଁ। ହଁ, ତାପରେ?
ଦ୍ୱାରକା ଅଧିପତି ଭଗବାନ କୃଷ୍ଣ ସତ୍ୟଭାମାଙ୍କ ଅନ୍ତପୁରରେ ଆଜ୍ଞା ସତ୍ୟଭାମା ସହିତ ପଶା ଖେଳୁଛନ୍ତି।
ହଁ ହଁ। ସହିତ ତାରପରେ କଣ ହେଲା?
ପଶା ଖେଳୁଛନ୍ତି, ତାର ପରେ ନୁହଁରେ ବାପ, ପଶା ଖେଳୁଛନ୍ତି।
ଆଜ୍ଞା।
ପଶା ଖେଳରେ ପ୍ରଭୁଙ୍କର ମନ ଲାଗୁନି। କାହିଁକି ନା ଭକ୍ତର ଡାକରେ ଆଜି ବିହଳିତ ହେଇଯାଉଛନ୍ତି।
କାହିଁକି?
ଆଜି ପାଣ୍ଡବ ମାନଙ୍କ ଦୁଃଖରେ ଭାଙ୍ଗି ପଡୁଛନ୍ତି। ଦାନ ପରେ ଦାନ ଆଜ୍ଞା ସତ୍ୟା ମାରି ଚାଲିଛନ୍ତି। ପଶା ଖେଳରେ ସର୍ତ୍ତ ରହିଛି ଆଜ୍ଞା। ଭଗବାନ ଠାକୁର ସତ୍ୟ କରିଛନ୍ତି, କହିଲେ ହେ ସତ୍ୟଭାମା, ମୁଁ ଯଦି ହାରିଯିବି ତାହେଲେ ତମେ ମତେ କଣ ଚାହୁଁଛ କୁହ। କହିଲେ ହେ ମୋର କିଛି ଆବଶ୍ୟକ ନାହିଁ, ତମେ ସେଇ ତ୍ରିଭଙ୍ଗୀ ଛନ୍ଦିରେ ଛିଡା ହବ, ତମର ସେ ରୂପକୁ ଟିକେ ଦେଖିବି।
ବାସ୍।
ଭଗବାନ ଶ୍ରୀକୃଷ୍ଣ କହିଲେ ସତ୍ୟା, ତମେ ଯଦି ହାରିଯିବ ତାହେଲେ ହେ ମୁଁ ତୁମକୁ ଓଲଟ ରତି ପ୍ରଦାନ କରିବି। ଆଜ୍ଞା, ଏଇଭଳି ପ୍ରଭୁ ଆଉ ମାଙ୍କ ମଧ୍ୟରେ କଥୋପକଥନ ଚାଲିଛି। ଆଜ୍ଞା, ଏ ସମୟରେ ହେ ପାଣ୍ଡବ ମାନଙ୍କର ଡାକ କର୍ଣ୍ଣରେ ବାଜୁଛି, ଦାନ ପଡୁନି, ଦାନ ପଡି ଚାଲିଛି ସତ୍ୟାଙ୍କର। ପଶା ଖେଳରେ ହେ ଜିତି ଚାଲିଛନ୍ତି ଭଗବାନ କୃଷ୍ଣ। ତେଣୁ ଆଜ୍ଞା ମନ ଦଉନାହାନ୍ତି। ଏଣେ କହିଲେ ରଖିଲି ରଖିଲି, ଯେତେବେଳେ ରଖିଲି ରଖିଲି କହିଲେ, ରଖିଲି ରଖିଲି କହି ଉଠି ଯାଉଛନ୍ତି। ଆଜ୍ଞା ସତ୍ୟଭାମା ଶ୍ରୀକୃଷ୍ଣଙ୍କର ପାଦକୁ ଜାବୁଡ଼ି ଧରିଛନ୍ତି। କହିଲେ ରୁହ ରୁହ, ମତେ ମିଛ କହି ଠକି ଦଉଛ, ଆରେ କାହାକୁ ରଖିଲ?
ତମେ ହାରି ଯାଉଛ ବୋଲି କହୁଛ ବାରମ୍ବାର କରି ମୁଁ ରଖିଲି ରଖିଲି।
ଆରେ ନାଇଁ ସତ୍ୟା, ବର୍ତ୍ତମାନ ମତେ ପାଣ୍ଡବ ମାନେ କେମିତି ବିକଳରେ ଡାକୁଛନ୍ତି, କେଡ଼େ ଦୁଃଖରେ ପଡିଛନ୍ତି। ଆଜ୍ଞା, ଏଇଭଳି ଯେତେବେଳେ ଡାକ ଶୁଣିଛନ୍ତି, ଭଗବାନ ଶ୍ରୀକୃଷ୍ଣ ବିଚାର କଲେ, କହିଲେ କେମିତି ଯିବି, କୋଉ ଭାବରେ ମୋ ଭକ୍ତ ନିକଟରେ ପହଞ୍ଚିବି? ଗରୁଡ଼କୁ ସ୍ମରଣ କରିବି। ଏ ରମ୍ୟକ ଦ୍ୱୀପରେ ରହିଛି ଆଜ୍ଞା ଗରୁଡ଼। ଏ ରମ୍ୟକ ଦ୍ୱୀପଟା ଦ୍ୱାରକା କଟକ ଠାରୁ ବାପା ହଁ କେତେ ଦୂରତା।
ଆଚ୍ଛା।
ହେଇଠି ଥା।
ଏଇଠି ଥାଉ।
ଆଉ ଜୟ ଜୟ ମହାମାଇ ଲୋ ମହେନ୍ଦ୍ରା ଚଣ୍ଡୀ, ବିପଦ ପଡ଼ିଲେ ମାଗୋ ତୁରିତ ଯେ ଖଣ୍ଡି।
ଦୀନ ଜନ ଶରଣ ରକ୍ଷଣ। ଆଜି ଆନନ୍ଦ ସାଗରେ ବୀର ଦରବାର, ହରି ବୋଲ, ହୁଳହୁଳି କରତାଳି ଦିଅ। ଏ ଭାରତର ଦୁଃଖ ଯାଉ।